ଆମେ ସବୁବେଳେ ଦାବି କରି ଆସିଛୁ, ଓଡ଼ିଶା ପୁଲିସ୍ ଉପରେ ବିଶ୍ବାସ ନାହିଁ ଆମର। ତାର କାରଣ ହେଲା, ଯଦିଓ ବହୁତ ଦକ୍ଷ ଅଫିସର ଅଛନ୍ତି ଓଡ଼ିଶା ପୋଲିସରେ, କିନ୍ତୁ ସରକାର ତାଙ୍କୁ ନିରପେକ୍ଷ ହିସାବରେ କାମ କରିବା ପାଇଁ ଦେଉନାହାନ୍ତି। ଅତଏବ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍, SIT ଯାହାକୁ କୁହାହେଉଛି, ତାକୁ ଗଠନ କରି ସିଟିଂ ହାଇକୋର୍ଟ ଜଜ୍ କିମ୍ବା ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କର ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ। ସରକାର ରାଜି ହେଇଛନ୍ତି, ରିଟାୟାର୍ଡ ହାଇକୋର୍ଟ ଜଜ୍ ନିଯୁକ୍ତି ହେଇଛନ୍ତି ଏବଂ ସେ କହିସାରିଲେଣି ଘଟଣାସ୍ଥଳକୁ ଯିବେ, ବିଭିନ୍ନ ବିଷୟ ଆଲୋଚନା କରୁଛନ୍ତି। ଏବଂ ଯେଉଁ ପୋଲିସ ଅଫିସରମାନଙ୍କୁ ଦିଆଯାଇଛି, ଖବରକାଗଜରେ ଯାହା ବାହାରୁଛି ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି। ତାକୁ ବୋଧହୁଏ ପର୍ଯ୍ୟାୟକ୍ରମେ ସରକାର ସେମାନଙ୍କୁ ଦାୟିତ୍ୱରୁ ଅନ୍ତର କରୁଛନ୍ତି। ତ ତାକୁ ଘୋଷଣା କରିବା କଥା ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍, ସେଇଟା ବି in consultation with the retired high court ଜଜ୍ ହେବା କଥା। ତ SIT under the supervision or monitored by the retired High Court judge ଅନୁସନ୍ଧାନ ହେଲେ କିଛିଟା ସୁଫଳ ମିଳିବ। ଯେଉଁ ବନ୍ଧୁମାନେ କହୁଛନ୍ତି CBI ଅନୁସନ୍ଧାନ କରୁ, ସେମାନେ ଭୁଲି ଯାଉଛନ୍ତି ପାଟନାଗଡ଼ର ଗୋଟେ କେସ୍, ରେପ୍ ଆଣ୍ଡ ମର୍ଡର, କେତେ ବର୍ଷ ହେଲା CBI ଅନୁସନ୍ଧାନ କରୁଛି? ପ୍ରାୟ 7 ବର୍ଷ 8 ବର୍ଷ ହେଇଗଲା ଅନୁସନ୍ଧାନ କରୁଛି। ଟିଟଲାଗଡ଼ କେସ୍ ସେ ତ ଆହୁରି ବେଶୀ ବର୍ଷ ହେଇଗଲା। ତାହେଲେ ସେ ଅନୁସନ୍ଧାନର ଅର୍ଥ କ'ଣ ରହିଲା? କି ସଫଳତା ପାଇଲା CBI? Chit fund case ଅନୁସନ୍ଧାନ କରୁଛି CBI, ବଡ଼ ବଡ଼ ଲୋକଙ୍କୁ ଧରୁଛି, ବଡ଼ ମାଛ ଧରୁଛି। ଅନୁସନ୍ଧାନ ଚାଲିଛି ଯେ ଚାଲିଛି ଯେ ଚାଲିଥିବ ସିଏ। ଅତଏବ ଖାଲି CBI CBI କହିକିରି କିଛି ଲାଭ ନାହିଁ। ଉତ୍ତରପ୍ରଦେଶ କେସ୍ରେ ସୁପ୍ରିମକୋର୍ଟ କ'ଣ କହିଲେ CBI ବାବଦରେ? ନା, ସେଇଟା ହେଇପାରିବ ନାହିଁ। ସେ ଡାଇରେକ୍ସନ ଦେଲେ SIT under the supervision of the Allahabad High Court. ସେ ଅନୁସାରେ ସେଥିରେ ସକ୍ସେସଫୁଲ ବି ହେଲେ। ଅତଏବ ସମସ୍ତେ ଚାହାନ୍ତି ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ, ଯାହା ଉପରେ କି ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ନଥିବ। ହାଇକୋର୍ଟ ରିଟାୟାର୍ଡ ଜଜ୍ ହୁଅନ୍ତୁ, ସିଟିଂ ଜଜ୍ ହୁଅନ୍ତୁ, ମନିଟର କରୁଥିବେ ତାଙ୍କର ମାଧ୍ୟମରେ। ସିଟିଂ ଜଜ୍ ହେଲେ ଭଲ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସିଟିଂ ଜଜ୍କୁ ସାଧାରଣତଃ ଦାୟିତ୍ୱ ଦିଆଯିବ ନାହିଁ।
କିନ୍ତୁ ଏଇଟା ତ ରିଟାୟାର୍ଡ ଜଜ୍ ଦିଆହେଇଛି, ଖାଲି SIT ଗଠନ କରିବା କଥା।
ଆମର କିଛି ବନ୍ଧୁ ବି କହୁଛନ୍ତି ସିଟିଂ ହାଇକୋର୍ଟ ଜଜ୍ ଦ୍ୱାରା ହେବା କଥା, ରିଟାୟାର୍ଡ ଦରକାର ନାହିଁ ଆମକୁ। ସେଥିରେ ମୁଁ କହୁଛି ସୁପ୍ରିମକୋର୍ଟ ଆଗରୁ ଗୋଟେ ଜଜମେଣ୍ଟ ଦେଇଛନ୍ତି ସିଟିଂ ଜଜ୍ ମାଧ୍ୟମରେ କରିବାଟା ସହଜ ନୁହେଁ, କାହିଁକି ତାଙ୍କର ବି ଲୋକ ଅଭାବ ରହିଛନ୍ତି। ତ ମୋର ବ୍ୟକ୍ତିଗତ ମତରେ ରିଟାୟାର୍ଡ ହାଇକୋର୍ଟ ଜଜ୍ ମନିଟରିଂରେ ମଧ୍ୟ ହେଇପାରିବ। କାହିଁକି ଆମେ ଯଦି ଜୁଡ଼ିସିଆରୀ ଉପରେ ବିଶ୍ୱାସ କରିବାନି, ତାହେଲେ କାହା ଉପରେ ବିଶ୍ୱାସ କରିବା? CBI କେନ୍ଦ୍ର ସରକାରର କଣ୍ଟ୍ରୋଲରେ ଅଛି, ସେ ଯାହା ଚାହୁଁଛନ୍ତି ତାହା ହେଉଛି। ଠିକ୍ ଚାଲିଛି ବୋଲି ମୁଁ ମୋଟେ କହିପାରିବି ନାହିଁ। ପ୍ରଥମ କଥା ହେଲା ଯେ ପୋଲିସ କହିଦେଲା ଯେ ମୁଦାଲା ASI, ସେ ଦୋଷ ସ୍ୱୀକାର କଲା। ଯଦି ଦୋଷ ସ୍ୱୀକାର କଲା, ତାକୁ ଆରେଷ୍ଟ କରି ଯେତେବେଳେ ମାଜିଷ୍ଟ୍ରେଟ୍ ପାଖକୁ ପଠାଗଲା, ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କାହିଁକି ଅନୁରୋଧ ହେଲା ନାହିଁ? ତାର କନଫେସନାଲ ଷ୍ଟେଟମେଣ୍ଟ କାହିଁକି ରେକର୍ଡ ହେଲା ନାହିଁ? କି ଆକ୍ୟୁଜ୍ଡ କନଫେସନାଲ ଷ୍ଟେଟମେଣ୍ଟ ଦେବା ପାଇଁ ମନା କଲା ବୋଲିକିରି କାହିଁକି କୁହାହେଲା ନାହିଁ? ତାର ଅର୍ଥ ହେଉଛି ସେ କନଫେସନ୍ କରିନାହିଁ। ପୋଲିସ ଆଗରେ ଯଦି ବି କୌଣସି କନଫେସନ୍ ଥାଏ, ସେ କନଫେସନ୍ ନୁହେଁ। ଦ୍ୱିତୀୟ କଥା ହେଲା, ମନ୍ତ୍ରୀ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ଓହ୍ଲାଇବା ପୂର୍ବରୁ ଗୁଳି ମାଡ଼ ଖାଇଛନ୍ତି, ସାମ୍ନାରୁ ବାଜିକିରି ପଛଆଡ଼କୁ କଣା କରିକିରି ପଳେଇ ଯାଇଛି। ତମେ ରାସ୍ତା ଉପରେ ଯାଇକିରି ଗୁଳି ଖୋଜିବ ବୋଲେ ଗୁଳି ପାଇବ ନା ଗାଡ଼ି ଭିତରେ ପାଇବ?
ବହୁତ ଡେରିରେ ସେମାନେ ଗାଡ଼ିକୁ ଖୋଜାଖୋଜି କଲେ, ପାଇଲେ ନାହିଁ। ଯେଉଁ ଗୁଳିରେ ମନ୍ତ୍ରୀ ମରିଛନ୍ତି ସେ ଗୁଳି ବର୍ତ୍ତମାନ ସୁଦ୍ଧା ସେ ପାଇନାହାନ୍ତି, ତାହା ଗଣମାଧ୍ୟମରୁ ମୁଁ କହୁଛି। ଏବଂ ସେ ଗାଡ଼ିକୁ ତୁରନ୍ତ ସିଜ୍ କରିବାର ଥିଲା। ତୃତୀୟ କଥା ହେଉଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେ ଯାହା ବି ପ୍ରକାଶ ପାଇଛି ସେଥିରୁ ଜଣାପଡ଼ୁଛି ଯେ ଗୁଳି ହାର୍ଟରେ ବାଜିଛି, ହୃତ୍ପିଣ୍ଡରେ ବାଜିଛି, ଫୁସଫୁସରେ ବାଜିଛି। ଗୁଳି ଯଦି ହୃତ୍ପିଣ୍ଡରେ ବାଜିଲା ସେ ତ ତତ୍କ୍ଷଣାତ୍ ମରିବ। ତାହେଲେ କାହିଁକି ପ୍ରହସନ ହେଉଥିଲା ତାକୁ ଭୁବନେଶ୍ୱର ନେବା ପାଇଁ? ଘଣ୍ଟା ଘଣ୍ଟା ପୁଣି ଅପରେସନ୍ କ'ଣ ହେଉଥିଲା? ଡେଡ୍ ବଡ଼ିକୁ ଅପରେସନ୍ କରାଯାଏ କେବେ? ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? ହୃତ୍ପିଣ୍ଡ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଡେଥ୍ ହେଉଛି ସକ୍ ଏବଂ ମାତ୍ରାଧିକ ରକ୍ତସ୍ରାବ ଯୋଗୁଁ। ତାର ସେ ବଞ୍ଚିବାର ସମ୍ଭାବନା ବିଲକୁଲ ନାହିଁ। ଏସବୁ ଗୁଡ଼ାଏ ସନ୍ଦେହ ସୃଷ୍ଟି କରୁଛି। ଅତଏବ ସନ୍ଦେହରୁ ସେ ମୁକ୍ତ ନୁହେଁ। ଏହି ସମୟରେ ଡିଜି ଅଫ୍ ପୁଲିସର କର୍ତ୍ତବ୍ୟ ହେଉଛି ସେ ସ୍ପଷ୍ଟ କରି ଜନସାଧାରଣଙ୍କୁ ଜଣାଇବା କଥା।
ସେ ଜଗନ୍ନାଥ ଭରସା ବୋଲି କହୁଛନ୍ତି।
ଯେଉଁ ଅନୁସନ୍ଧାନ, ପୋଲିସ ଅନୁସନ୍ଧାନ ଲୋକ ଗ୍ରହଣ କରୁନାହାନ୍ତି କିମ୍ବା ଲୋକଙ୍କର ସନ୍ଦେହ ଘେର ଭିତରେ ରହୁଛି, ସେଭଳିଆ ଅନୁସନ୍ଧାନ ହେବା ଉଚିତ ନୁହେଁ। ଏଇଟା ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ଜଜମେଣ୍ଟରେ ସ୍ପଷ୍ଟ କରିଛନ୍ତି, ଗୋଟେ ପୁରୁଣା ଜଜମେଣ୍ଟ। ଅତଏବ ଲୋକଙ୍କର ବିଶ୍ୱାସ ଭାଜନ ହେବାର ଏକାନ୍ତ ଆବଶ୍ୟକ, ଏଥିରେ କୌଣସି ସନ୍ଦେହ ନାହିଁ। ଅତଏବ ଡିଜି ଯଦି ପରିଷ୍କାର ଭାବରେ କହିବେ ଆଉ ସେ ଯଦି କହିବେ ଜଗନ୍ନାଥ ଭରସା, ତାହେଲେ ପୋଲିସ ଡିପାର୍ଟମେଣ୍ଟର ଆବଶ୍ୟକତା ନାହିଁ, ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେବା କଥା। ମୁଁ ତ ଆଗରୁ କହିଛି, କେହି କହିବା ଆଗରୁ ମୁଁ କହିଛି, ଓଡ଼ିଶାରେ ଗୋଟେ ଡିଜି ଅଫ୍ ପୁଲିସ ଅଛନ୍ତି ବୋଲିକରି ଲୋକେ ଜାଣନ୍ତି ନାହିଁ। ଡିଜି ଅଫ୍ ପୁଲିସ ତାଙ୍କର ଯାହା କର୍ତ୍ତବ୍ୟ ସେ କରିବାରେ ଚରମ ଅବହେଳା ଦେଖାଦେଇଛି। ସେ କ'ଣ କରୁଛନ୍ତି ବି ଲୋକେ ଜାଣୁନାହାନ୍ତି। ଏବଂ ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ସାରା ରାଜ୍ୟରେ, ଡିଜି ବଦଳିକିରି ଆଉ ଗୋଟେ ସେମିତି ଡିଜି ଆସିଲେ କ'ଣ ହେବ? ତାର ଉତ୍ତରଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆମର ଗୋଟେ ଅଭ୍ୟାସ ହେଇଗଲାଣି ସବୁବେଳେ ତଳିଆ କର୍ମଚାରୀଙ୍କୁ ଟାର୍ଗେଟ କରିବା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ସେ ତ ନିଦାବିଷ୍ଣୁ, ତାଙ୍କର ପ୍ରତିକ୍ରିୟା ସେ ପ୍ରକାଶ କରୁନାହାନ୍ତି। ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯାହା ବକ୍ତବ୍ୟ ରଖିବା କଥା ରଖୁନାହାନ୍ତି। ଏବଂ ଯେହେତୁ ସେ ଉତ୍ତରଦାୟୀ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା କିମ୍ବା ତୁରନ୍ତ ଜଣେ ଦକ୍ଷ ଗୃହ ବିଭାଗ ମନ୍ତ୍ରୀ ନିଯୁକ୍ତି କରିବା କଥା। ନା, ମୋର ହାତରେ ଏଇଟା ହେଇପାରିବନି, ମୁଁ ପାରିବିନି, ଆଉ ଜଣେ ଦକ୍ଷ ଲୋକକୁ ଗୃହ ବିଭାଗ ଦାୟିତ୍ୱ ଦିଆଯାଉ। ଯଦି ଏହା ନ ହୁଏ, ଯେଉଁ ପରିମାଣରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ତାହା ନିଶ୍ଚିତ ଭାବରେ ମାରାତ୍ମକ ହେବ ଆଗାମୀ ଦିନରେ। ଏବଂ ବିଧାନସଭାରେ ବି ମୁଁ କହିଛି, ଆଇନର ଶାସନ ଓଡ଼ିଶାରେ ଚାଲୁନି, ଜଙ୍ଗଲୀ ଶାସନ ଚାଲୁଛି।